ନମସ୍କାର, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ଖବର। ସୁନା ବୋହୂ ବର୍ଷା। ଅଲିଉଡ୍ ସୁପରଷ୍ଟାର ତଥା ସାଂସଦ ଅନୁଭବ ମହାନ୍ତି ଏବଂ ତାଙ୍କ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ କାହାକୁ ଅଛପା ନଥିବା ବେଳେ ଏବେ ତାଙ୍କ ପାରିବାରିକ ବିବାଦ ପରିବାର ଅଦାଲତରେ ବିଚାରାଧୀନ ଅଛି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ଶଙ୍ଖା ସିନ୍ଦୁର ସ୍ୱାମୀ ସଂସାର ପାଇଁ କୋର୍ଟରେ ଲଢ଼େଇ କରୁଥିବା ବେଳେ କୋର୍ଟର ନିର୍ଦ୍ଦେଶ ଅନୁସାରେ ଅନୁଭବଙ୍କ ଘର ଛାଡ଼ି ନିଜ ବାପ ଘରେ ନିଜ ମାଆଙ୍କ ସହ ରହୁଛନ୍ତି। ଏହାରି ଭିତରେ ଆସିଛି ଆଉ ଏକ ଖବର। ଏତେ ବିବାଦ ଭିତରେ ବି କାଳେ ସୁନା ବୋହୂ ପାଲଟି ଗଲେଣି ବର୍ଷା। ଏକଥା ଆମେ କହୁନୁ, ଲୋକେ କହୁଛନ୍ତି। ଏବେ ବର୍ଷା ପ୍ରିୟଦର୍ଶିନୀ ବିଭିନ୍ନ ପ୍ରକାର ସମାଜସେବା କରୁଥିବାର ନଜରରେ ଆସିଛନ୍ତି, ଯାହା ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ ହେଉଥିବା ଭିଡ଼ିଓରୁ ସ୍ପଷ୍ଟ ସୂଚନା ମିଳୁଛି। କେତେବେଳେ ମହିଳାମାନଙ୍କୁ ପ୍ୟାଡ୍ ବାଣ୍ଟୁଛନ୍ତି ତ ଆଉ କେତେବେଳେ ଛୋଟ ଛୁଆଙ୍କୁ ବହି, କେତେବେଳେ ଅସହାୟ ପାଖରେ ଠିଆ ହେଉଛନ୍ତି ତ ଆଉ କେତେବେଳେ ରକ୍ତଦାନ ଶିବିରରେ। ଏସବୁକୁ ଦେଖିଲେ ସ୍ପଷ୍ଟ ସୂଚନା ମିଳୁଛି କି ଏବେ ସତକୁ ସତ ସୁନା ବୋହୂ ପାଲଟି ଗଲେଣି ବର୍ଷା। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ ନ୍ୟୁଜ୍।